ସବୁଦିନ ପରି ସେଦିନ ବି ଘରୁ ତରତର ହୋଇ ବାହାରି ଯାଇଥିଲେ ଯୁବକ ଜଣକ। କାରଣ ଗ୍ରାହକଙ୍କ ଅର୍ଡର ମୁତାବକ ଖାଦ୍ୟ କିଣି ନେଇ ଠିକଣା ଜାଗାରେ ଠିକଣା ସମୟରେ ପହଞ୍ଚାଇବାକୁ ପଡ଼ିବ, ନହେଲେ ଗଡ଼ବଡ଼ ହୋଇଯିବ, ରେଟିଂ କମିଯିବ, 2 ପଇସା ଅଧିକ ମିଳିବନି, ଦରକାର ପଡ଼ିଲେ କମ୍ପାନୀ କାମରୁ ବାହାର କରିଦେବ। ଏମିତି ମୁଣ୍ଡରେ ଗୁଡ଼ାଏ ଚିନ୍ତା କରି ଘରୁ ବାହାରିଲେ। ଅର୍ଡର ଅନୁସାରେ ବିଭିନ୍ନ ରେସ୍ତୋରାଁରୁ ଖାଦ୍ୟ ପ୍ୟାକେଟ୍ ନେଇ ଡେଲିଭରି ପାଇଁ ବାହାରି ପଡ଼ିଲେ। ହାତରେ କମ୍ ସମୟ, ୟା ଭିତରେ 4ଟା 5ଟା ଘରେ ଡେଲିଭରି ଦେବାକୁ ପଡ଼ିବ। ମୁଣ୍ଡ ଉପରେ ଟାଇଁ ଟାଇଁ ଖରା। ହେଲେ ହଠାତ୍ ଆଖି ଆଗରେ ସବୁ ଅନ୍ଧାର ହେଇଗଲା। ରାସ୍ତାଟା ଉପରେ ଗାଡ଼ି ସହ କଚାଡ଼ି ହୋଇପଡ଼ିଲେ ଡେଲିଭରି ବୟ ଜଣକ। ସାଙ୍ଗରେ ନେଉଥିବା ଖାଦ୍ୟ ବି ରାସ୍ତାରେ ଛିନଛତ୍ର ହୋଇପଡ଼ିଗଲା। ବିଛାଡ଼ି ହୋଇ ପଡ଼ିଥିବା ଏ ଖାଦ୍ୟ ଖାଲି ଖାଦ୍ୟ ନୁହେଁ, ବରଂ ପେଟ ପାଇଁ ଖଟୁଥିବା ଡେଲିଭରି ବୟର ପରିଶ୍ରମ ଛାରଖାର ହୋଇଯାଇଛି। ଦିନ ଶେଷକୁ ସାଇତି ରଖିଥିବା ଆଶା ସବୁ ରାସ୍ତା ଉପରେ ନଷ୍ଟ ହୋଇଯାଇଛି। ଦିଲ୍ଲୀ କରୋଲବାଗରେ ଘଟିଛି ଏଭଳି ଘଟଣା। ଡେଲିଭରି ବୟ ଜଣକ ହିଟ୍ ୱେଭ୍ରେ ଖାଇବା ଡେଲିଭରି କରିବାକୁ ଗଲାବେଳେ ଚେତାଶୂନ୍ୟ ହୋଇ ରାସ୍ତା ଉପରେ ପଡ଼ିଯାଇଥିଲେ। ଲୋକେ ତାଙ୍କୁ ସାହାଯ୍ୟ କରିଥିଲେ ବି ଚେତା ପାଇବା ବେଳକୁ ତାଙ୍କ ଆଖିରେ ଥିଲା ଲୁହ। ଏ ଘଟଣା ଖାଲି ଦିଲ୍ଲୀର ଏ ଯୁବକଙ୍କ ସହ ଘଟୁନି, ପରିବାରର ପେଟପାଟଣା ପାଇଁ ଲୋକଙ୍କ ଚାହିଦା ପୂରଣ କରୁଥିବା ହଜାର ହଜାର ଡେଲିଭରି ବୟଙ୍କ ସହ ଏପରି ଘଟୁଛି। ଆଜିକା ମହଙ୍ଗା ଦୁନିଆରେ ପାଠପଢ଼ା ଥାଇ କାମ ମିଳୁନି, ଆଉ ଯଦି କାମ ମିଳୁଛି, ଯାହା ପଇସା ମିଳୁଛି ସେତିକିରେ ପରିବାର ଚଳୁନି। ଏସବୁ ସମସ୍ୟା ଦେଖି ଅନେକ ଯୁବକ ଯୁବତୀ ଡେଲିଭରି ବୟ ଭାବେ କାମ କରୁଛନ୍ତି। ହେଲେ ସେମାନଙ୍କ ଜୀବନ ଉପରେ ଯେମିତି ଖଣ୍ଡା ଝୁଲୁଛି। କି ଖରା କି ବର୍ଷା କି ଶୀତ, ପୁରା ସର୍ଟ ଟାଇମ୍ରେ ନେଇ ଗ୍ରାହକଙ୍କ ପାଖରେ ଅର୍ଡର ପହଞ୍ଚାଇବାକୁ ପଡ଼ିବ, ନହେଲେ ଅଧିକ 2 ପଇସା ମିଳିବନି ଯେ। ଯେଉଁ ବର୍ଷାରେ ଲୋକେ ଘରୁ ବାହାରିବା ମୁସ୍କିଲ, ବାହାରେ ଅଣ୍ଟାଏ ଅଣ୍ଟାଏ ପାଣି, ସେ ପାଣିରେ ପଶି ଲୋକଙ୍କ ପାଇଁ ଫୁଡ୍ ଡେଲିଭରି କରନ୍ତି ଏ ଡେଲିଭରି ବୟ। ଢୁ ଢୁ ବର୍ଷା କାଚୁଥିବ, ରେନକୋଟ୍ ପିନ୍ଧିବାକୁ ନିଘା ନଥିବ, କାରଣ ମୁଣ୍ଡରେ ଥିବ ଗୋଟିଏ ଚିନ୍ତା, ଠିକ୍ ସମୟରେ କେମିତି ଗ୍ରାହକଙ୍କ ପାଖରେ ଡେଲିଭରି ପହଞ୍ଚାଇବାକୁ ପଡ଼ିବ। ପୁରା ଶରୀର ବର୍ଷାରେ ଭିଜି ଯାଇଥିବ, ଦେହ ଥରି ଯାଉଥିବ, ତଥାପି ପେଟର ଦାବି ଆଗରେ ଏ କଷ୍ଟ ବି କମ୍ ପଡୁଥିବ। ଆଉ ରାତିର ନିର୍ଜନ ପ୍ରହରରେ ଯେତେବେଳେ ରାସ୍ତା ସୁନସାନ, ଗୁଣ୍ଡା ନିଶାଡ଼ିଙ୍କ ରାଜ, ସେ ସମୟରେ ବି ରାସ୍ତାରେ ବାଇକ୍ ନେଇ ବାହାରି ପଡ଼ନ୍ତି ଡେଲିଭରି ଦେବାକୁ। ଆଉ କାହାରି କାହାରି ପାଖରେ ଗାଡ଼ିଟି ବି ନଥିବ ଯେ ନିଜ ଦଦରା ସାଇକେଲରେ ପାର୍ସଲ ବ୍ୟାଗ୍ ନେଇ ବାହାରିବେ ଡେଲିଭରି ଦେବାକୁ। ପେଟ ପାଇଁ ମହିଳା କି ପୁରୁଷ ତାର ବି ବିଚାର ନଥିବ। ଆଖି ଆଗରେ ପେଟପାଟଣା ଆଉ ଅଧିକ 2 ପଇସା। ଆଉ ଟିକେ ଡେରି ହୋଇଗଲେ କିଛି ଗ୍ରାହକଙ୍କ ନାଲି ଆଖି, ଅସଭ୍ୟ ଭାଷା, ହାତାହାତି ଯାଏଁ କଥା ଯିବ। ସବୁ ସହିଯିବାକୁ ବାଧ୍ୟ ହୁଅନ୍ତି ଏ ଡେଲିଭରି ବୟ। କେବଳ ପରିବାରର ଦାୟିତ୍ୱ ଏସବୁ ସହିଯିବାକୁ ଧୈର୍ଯ୍ୟ ଦିଏ। ହେଲେ ଟିକେ ଚିନ୍ତା କଲେ, ଆପଣଙ୍କ ଅସମୟ ଏମାନଙ୍କ ପାଇଁ ସମୟ କେମିତି ହୋଇପାରେ? ଜାମ୍ ଟ୍ରାଫିକ୍ରେ ହାଇସ୍ପିଡ୍ରେ ଆପଣଙ୍କ ପାଖରେ ପହଞ୍ଚୁଥିବା ଡେଲିଭରି ବୟର ଜୀବନ କ'ଣ ଜୀବନ ନୁହେଁ? କର୍ମ ଭଗବାନଙ୍କ ଦାନ। କିଏ କେଉଁଠି ଖଟିବ, କେମିତି ଦାନା ପାଣି ପାଇବ, ସବୁ ଉପରବାଲାର ଇଚ୍ଛା। କିନ୍ତୁ ସମ୍ମାନ ଟିକେ ପାଇବା ସମସ୍ତଙ୍କର ଅଧିକାର। ତେଣୁ ଆଜି ଶ୍ରମିକ ଦିବସରେ ସମସ୍ତଙ୍କଠାରୁ ଏତିକି ଆଶା, ଜୀବନକୁ ପାଣି ଛଡ଼ାଇ ଆପଣଙ୍କ ପାଖରେ ଡେଲିଭରି ପହଞ୍ଚାଉଥିବା ଡେଲିଭରି ମ୍ୟାନ୍କୁ ସମ୍ମାନ ଦିଅନ୍ତୁ। ଏ ମୁଣ୍ଡଫଟା ଖରାରେ ଟିକେ ପାଣି ପାଇଁ ପଚାରନ୍ତୁ। Bureau report, Kanak digital.